ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ OTET ଏକ୍ଜାମ୍ର ଡେଟ୍ ଆସିଯାଇଛି। OTET paper 1 ଏବଂ ପେପର୍ 2 ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଏକ୍ଜାମ୍ ଡେଟ୍ ଆସିଯାଇଛି। ତ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା ଯେ ନିଜ ଡିଷ୍ଟ୍ରିକ୍ଟରେ ସେଣ୍ଟର ହେବ କି ନାହିଁ, ସେ ଉପରେ ମଧ୍ୟ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଏଇଟା ଆଜିର ନୋଟିଫିକେସନ୍, ମାନେ 2/6/2023ର ନୋଟିଫିକେସନ୍ ଆସିଛି ଯେ ଆପଣଙ୍କର ଫାର୍ଷ୍ଟ ସିଟିଂ ଯେଉଁଟାକି ପେପର୍ 1 8ଟାରୁ 10:30 ଭିତରେ ହେବ, ପେପର୍ 2ଟା 12ଟାରୁ 2:30 PM ମଧ୍ୟରେ ହେବ ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ୍ ହେଉଛି ଆପଣଙ୍କର 23/6/2023। ତ ଏଠି ଡିଟେଲ୍ସ ଲେଖା ହେଇଛି ଯେ ଏଇଥର ଏକ୍ଜାମ୍ ନିଜ ଡିଷ୍ଟ୍ରିକ୍ଟରେ ହେବ ନାହିଁ, କରସ୍ପଣ୍ଡେଣ୍ଟ ଡିଷ୍ଟ୍ରିକ୍ଟ କିମ୍ବା ପାରମାନେଣ୍ଟ ଡିଷ୍ଟ୍ରିକ୍ଟ, ଯେଉଁ ଆପଣ ଯେତେବେଳେ ଅନଲାଇନ୍ କରିଥିବେ ସେଇ ଯେଉଁ ଆଡ୍ରେସ୍ ଦେଇଥିବେ ସେଇ ଡିଷ୍ଟ୍ରିକ୍ଟରେ ହେବ ନାହିଁ। ମାନେ any centre of the state, ମାନେ ଷ୍ଟେଟ୍ର ଯେକୌଣସି ଗୋଟେ ସେଣ୍ଟରରେ ହେବ। Centre shall not be allotted as per their permanent or correspondent district. ତ ଏଇ ହିସାବରେ ଆପଣଙ୍କର ହେବ ଏବଂ 17/6/2023ରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ www.bseodisha.ac.in। ଏବଂ ଏଇ ଚ୍ୟାନେଲରେ ନିହାତି ଭାବେ ଆପଣଙ୍କ ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆପଣ ପାଇପାରିବେ ଏବଂ ଜେଟି ପାଇଁ ମଧ୍ୟ କ୍ଲାସ୍ ଅତି ଶୀଘ୍ର ଆରମ୍ଭ ହେବ।